ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁ। ଏବେ ଆଜି ଚିତାଲାଗି ଅମାବାସ୍ୟା, ଓଡ଼ିଆ ଘରର ପର୍ବ। ସେଇ ଧାନ ବିଲରେ ଯାଇ ଚିତା ପୋତା ହୁଏ ସକାଳୁ। ଏବେ ଆମର ଏପଟେ ପିଠାପଣା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବେ। ଏବେ ଏଠି ଆମର ପିଠା ଚାଲିଛି, ଖୁଡ଼ି କରୁଛନ୍ତି ଚକୁଳି ପିଠା। ସେପଟେ ଆମେ ଇଟିଲି ପିଠା ଖାଇବା, କାହିଁକିନା ଚକୁଳି ପିଠା ତ ଆମକୁ ଭଲ ନୁହଁ। ଚକୁଳି ପିଠା ଏଠି ଚାଲିଛି, ସେପଟେ ଇଟିଲି ପିଠା ମୁଁ ଖାଇବି, ଚାଲନ୍ତୁ ମୁଁ ଦେଖିବା। ହ୍ୟାଲୋ, ଏଠି ବର୍ତ୍ତମାନ କହିଥିଲି, ଏଠି ରହିଛି ଇଟିଲି ପିଠା, ଏଠି ଡାଲି, ଏଠି କିଛି ରହିଛି ଅମୁଲ। ଏବେ ଚାଲନ୍ତୁ ଖାଇବା। ଅମୁଲ ଗୁଣ୍ଡ ଏଠି ରହିଛି, କିନ୍ତୁ ଗୋଟେ ସର ପଡ଼ିଲା ଭଳିଆ ଅମୁଲ ଗୁଣ୍ଡଟାକୁ ସେ ଚାହା କରିବା ପାଇଁ ଇଏ କରିଥିଲା ସକାଳୁ, ସେଇଟା ରଖିଦେଇ ଛେନା ଛିଡ଼ିଲା ଭଳିଆ ହେଇଯାଇଛି, ଇଏ ହେଇକି ରହିଛି। ଛେନା ଛିଡ଼ିଗଲେ ତ ଆଉ ଭଲ ଲାଗିବନି, ତାକୁ ମୁଁ ଖାଇଦେଇ ମଡ଼େଇ ମଡ଼େଇ ସେଥିରେ। ଆଉ ଚାଲନ୍ତୁ, ସେପଟେ ଚକୁଳି ପିଠା ଖୁଡ଼ି କରିଥିଲେ, ମୁଁ ଖାଉନଥିଲି, ମୋତେ ଭଲ ଲାଗେନି ସେତେ, କିନ୍ତୁ ଇଟିଲି ପିଠା ଏଇଟା ବହୁତ ସୁନ୍ଦର ଏବଂ ମୋତେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଖାଉଛି। ଖାଇବା ଆରମ୍ଭ କରିବା, ଚାଲନ୍ତୁ ବନ୍ଧୁ। ଡାଲି ସହିତ ପିଠା ବହୁତ ସୁନ୍ଦର ଲାଗୁଛି। ଆଜି ଚିତାଲାଗି ଅମାବାସ୍ୟା। ଡାଲି ବଢ଼ିଆ ହେଇଛି। ଅମୁଲ ଟିକେ ପିଇଦେବା। ଅମୁଲ ପାଣିଟା କିଛି ସମୟ ରହିଲା ପରେ ସେତେ ଟେଷ୍ଟ ଲାଗେ। ସାଙ୍ଗେ ସାଙ୍ଗେ ଇଏ କରିବ ନା, ଗରମ ପାଣିରେ ପଡ଼ିଥିଲା, ଛିଡ଼ି ଯାଇଛି। ଡାଲିରେ ପଡ଼ିଥିଲା, ଭିତରୁ ଭିତରୁ ବାହାରୁଛି। ଆପଣମାନଙ୍କ ଚ୍ୟାନେଲ୍ ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ବନ୍ଧୁ ରହୁଛି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ବହୁ ପରିମାଣରେ ସେୟାର କରିବେ।